ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ ମାମଲାରେ ଜଡ଼ିତ ଥିବା ଖଗେଶ୍ୱର ପାତ୍ରଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ଖଗେଶ୍ୱର ଜାନୁଆରୀ 24ରେ ଜାମିନ ଆବେଦନ କରିଥିଲେ। ହେଲେ ଆଜି ଜିଲ୍ଲା ଜଜ୍ କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ବ୍ଲାକମେଲର ଅର୍ଚ୍ଚନା ନାଗ ଏବଂ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଜାମିନ ଆବେଦନ କରିଛନ୍ତି ବୋଲି ସୂଚନା ମିଳିଛି। ନବ ଦାସଙ୍କୁ ଗୋପାଳ କେମିତି ମାରିଲେ, ଘଟଣାସ୍ଥଳରେ ସେଦିନ କ'ଣ ଘଟିଥିଲା, ସେ ନେଇ ପୁରା ଘଟଣାର ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। ତେବେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛନ୍ତି Gujarat Gandhinagar Director of Forensic Science. ଆଜି କ୍ରାଇମ୍ ସ୍ପଟକୁ ଗୋପାଳକୁ ନେବା ସହିତ ସେଠାରେ ପୁରା ଘଟଣାର ସିନ୍ ରିକ୍ରିଏସନ୍ କରିଛି କ୍ରାଇମବ୍ରାଞ୍ଚ। ଏହି ସିନ୍ ରିକ୍ରିଏସନ୍ ବେଳେ ଗୋପାଳ ପୁରା ହତ୍ୟାକାଣ୍ଡର ଡେମୋ ଦେଖାଇଛି। ଏ ହେଉଛି ସ୍ମାର୍ଟ ସ୍କୁଲ ଆଉ ସ୍ମାର୍ଟ ଶିକ୍ଷାର ବାସ୍ତବ ଚିତ୍ର। କେଉଁଠି କାନ୍ଥ ଫାଟି ଆଁ କଲାଣି ତ ଆଉ କେଉଁଠି ପ୍ଲାଷ୍ଟର ଖସୁଛି। ବିପଦପୂର୍ଣ୍ଣ ଭାବେ ପାଠ ପଢୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଡେରା ଗ୍ରାମ ପଞ୍ଚାୟତର ବନ୍ଧି କାଠପାଙ୍ଗର ପ୍ରାଥମିକ ବିଦ୍ୟାଳୟର ଏହି କୁନି କୁନି ପିଲାମାନେ। ଏହି ବିଦ୍ୟାଳୟରେ ପାଖାପାଖି 40ରୁ 50 ପିଲାମାନେ ପାଠ ପଢୁଛନ୍ତି। ଦୁଃଖର ବିଷୟ, ପିଲାମାନେ ପଢୁଥିବା ଶ୍ରେଣୀଗୃହ ଦୀର୍ଘ 2 ମାସ ହେବ ବିପର୍ଯ୍ୟୟ ଅବସ୍ଥାରେ ପଡ଼ି ରହିଛି। ସରପଞ୍ଚ ନିରଞ୍ଜନ ରାଉତ ସ୍କୁଲ ଯାଇ ତଦାରଖ କରିଥିଲେ ଏବଂ ବିଦ୍ୟାଳୟର ମରାମତି ପାଇଁ ପ୍ରତିଶ୍ରୁତି ବି ଦେଇଥିଲେ। ହେଲେ ଫଳ ଶୂନ। ଏବେ ବି ପିଲାମାନେ ବିପଦପୂର୍ଣ୍ଣ ସ୍ଥିତିରେ ପାଠ ପଢୁଛନ୍ତି। ତେବେ ଦେଖାଯାଉ ଏଥିପ୍ରତି କେବେ ଶିକ୍ଷା ବିଭାଗର ଦୃଷ୍ଟି ପଡୁଛି।
ଅସୁବିଧା ଅଛି?
ଛାତ ଭାଙ୍ଗି ଯାଇଛି।
ଏଟା ବାଗା ହେଇନି?
ନା।
କେବେଠାରୁ ଭାଙ୍ଗିଲାଣି?
ମାସେ।
ଆଚ୍ଛା, ଏପର୍ଯ୍ୟନ୍ତ କେହି, ତମେ ସେଇଥିରେ ପଢ଼ୁଛ?
ହଁ।
କେହି ଆସିନାହାନ୍ତି ଦେଖା କରିବା ଲାଗି?
ହଁ।
କିଏ ଆସିଥିଲେ?
ସରପଞ୍ଚ।
କେବେ ଆସିଥିଲେ, କେଉଁଦିନ?
8-10 ଦିନ ହେବ।
8-10 ଦିନ ହେବ। କାମ କେବେ କରିବେ କହିଛନ୍ତି ନା କହିନାହାନ୍ତି କିଛି?
କହିଛନ୍ତି, କରିବେ।
କରିବେ କହିଛନ୍ତି?
ହଁ।
କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ?
ନା।
ସେ ବି କାହାକୁ ଡକେଇଥିଲେ, ସେ ବି ଆସି ଦେଖିଗଲେଣି କିଏ ଆସି, କିନ୍ତୁ ଆମ ସ୍କୁଲର କୌଣସି ଉନ୍ନତିର କାମ ହେଉନାହିଁ। ଏକରେ ମାଷ୍ଟର ବି ଆମ ଏଠି କମ୍, ଆଉ ପିଲାମାନେ ମଧ୍ୟ ଭୟଭୀତ ହୋଇ ଅଛନ୍ତି। ଆଉ ଆପଣ ଟିକେ ଛାତଟା ନେଇ ଦେଖିଦିଅନ୍ତୁ, ବହୁତ ଦିନ ହେଲାଣି ପଡ଼ିଲାଣି ଛାତ। ଆଉ ଏମିତି ଯେ 15 ଦିନ କି ମାସେ ହେଲା ଗଳିଛି ସେ କଥା ନୁହେଁ, କିନ୍ତୁ ଅନେକ ଦିନ ହେଲାଣି ସେ ଛାତ ପଡ଼ିଲାଣି। କୋଭିଡ଼ ବେଳେ ଏକ ରିପେୟାରିଂ ହେଇଥିଲା, ତାପରେ ଆଉ କୌଣସି ରିପେୟାରିଂ ହେଇନାହିଁ। ଆଉ ଆମ ସ୍କୁଲର ଆଉ ମୋ ପିଲା ଏଠି ମୋତେ ଆସି କହିଲେ ଯେ ବାବା, ଆମକୁ ଡର ଲାଗୁଛି।
ଆମର ଦାବି ପୂରଣ ହେଉ ଧ୍ୱନିରେ କମ୍ପି ଉଠିଲା ସ୍କୁଲ ପରିସର। ବିଭିନ୍ନ ସମସ୍ୟାକୁ ନେଇ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟକୁ ଘେରିଲେ ଛାତ୍ରଛାତ୍ରୀ। ସୂଚନା ଅନୁସାରେ, କଟକ ମିଶନ ରୋଡ ସ୍ଥିତ ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲର ମୁଖ୍ୟ ସମସ୍ୟାଗୁଡ଼ିକ ହେଲା ପିଇବା ପାଣି, ଶୌଚାଳୟ, ଖେଳ ପଡ଼ିଆ ସହ ସରକାରଙ୍କ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ଯୋଜନାରୁ ବାଦ୍ ପଡ଼ିଛନ୍ତି ସ୍କୁଲର ଛାତ୍ରଛାତ୍ରୀ। ଅନ୍ୟପଟେ ପାଖ ସ୍କୁଲରେ 5Tର ବ୍ୟବସ୍ଥା ପ୍ରଚଳିତ ଥିବାବେଳେ ଆମ ସ୍କୁଲରେ କ'ଣ ପାଇଁ 5T ବ୍ୟବସ୍ଥା ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ।
ପାଇଁ ବସୁ କି ଆମ ସ୍କୁଲରେ କିଛି ଅସୁବିଧା ଅଛି, ଯେମିତିକି ଆମ ପାଣି ମିଳିବାର ଅସୁବିଧା ହେଉଛି, ପୁଣି ଦୂଷିତ ପାଣି ଆମ ଆସୁଛି, ତ ପିଲା ପିଇଲେ ନିହାତି ଦେହ ଖରାପ ହେବ। ଏଇଯାକ ତ ଭଲ ନୁହଁ ନା। ତ ତା ସହିତ ଆମକୁ ବର୍ଷେ ହେଲାଣି ଆମେ ଯେଉଁ ମାନେ ପାଠ ପଢ଼ୁଛୁ, ଆମେ ପାଠ ପଢ଼ୁଛୁ, କିନ୍ତୁ ଆମ ସ୍କୁଲରେ ଯେଉଁ ମାନେ ପୋଷାକ, ଜୋତା କିଛି ବି ଆମକୁ ଏଯାଏ କିଛି ମିଳିନି। ଆମର 2 ବର୍ଷ ମିଳିନି। ତ ସମସ୍ତଙ୍କର ଏଇ ଧାରଣା ନେଇକି ଆମେ ଏଇଠି ବସିଛୁ।
ଆମ ସ୍କୁଲରେ କିଛି ବି ମାନେ ପାଣି ଯୋଗାଯୋଗ ନାହିଁ। ପାଣି ମାନେ ଦୂଷିତ ଆସୁଛି, ନାଳ ପାଣି ଆସୁଛି। ଆମେ ପିଇବା ପାଇଁ ବହୁତ ଅସୁବିଧା ହେଉଛୁ। ତ ଲାଇନ୍ ବି ଆମକୁ କରେଣ୍ଟ ହେଉନି। ବହୁତ ଗରମରେ ଆମେ ପାଠ ପଢ଼ୁଛୁ, ପାଠ ବି ଠିକ୍ସେ ପଢ଼ିପାରୁନୁ। ଖେଳ ପଡ଼ିଆ ବି ନାହିଁ। ତ ଖେଳ ମାନେ କ'ଣ ସବୁ ମାନେ କ'ଣ ସବୁ ଘାସ ଫାସ ହେଇଯାଇଛି, ତାକୁ ସଫା ବି କରୁନାହାନ୍ତି। ଆଉ ଆମ ଟୋଟାଲି ଆମେ ସୁରକ୍ଷିତ ହିଁ ନାହୁଁ। ଯେମିତି ଦେଖନ୍ତୁ, ସବୁ ଭିତରୁ ପଶି ଯାଉଛନ୍ତି ସେଠି, ଇଏ ସବୁ ହେଇଯାଇଛି, କ'ଣ ବାଡ଼ରୁ ସବୁ ଭିତରକୁ ପଶି ଆସୁଛନ୍ତି। ତ ଖାଇବା ବି ଭଲସେ ଦିଆଯାଉନି, ଖାଇବା ବି ଭଲସେ ଦିଆଯାଉନି। ତ ଏତିକି ଅସୁବିଧା।
ଲକ୍ଷାଧିକ କାଠ ଜବତ କଲା ବନ ବିଭାଗ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଆଶିଷ କୁମାର କଅଁରଙ୍କ ନେତୃତ୍ୱରେ ଆଜି ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ଗ୍ରାମରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର କାଠ ଜବତ କରାଯାଇଛି। ସୂଚନା ଅନୁସାରେ, ଓଡ଼ଗାଁ ତହସିଲଦାର ଓ ବାହାଡ଼ା ଝୋଲା ଫାଣ୍ଡି ଅଧିକାରୀ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କୈଳାସ ସେନାପତିଙ୍କ ଘରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର କାଠ ଜବତ କରିବା ସହିତ ମାମଲା ରୁଜୁ କରାଯାଇଛି। ପଞ୍ଚାୟତର ବିକାଶ ହୋଇନଥିବା ନେଇ ବିଡିଓଙ୍କୁ ଘେରିଲେ ସରପଞ୍ଚ ଆଉ ସମିତି ସଭ୍ୟ। କୋରାପୁଟ ଜିଲ୍ଲା ପଟାଙ୍ଗ ବ୍ଲକ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଏକ ବର୍ଷ ବିତିଯାଇଥିଲେ ମଧ୍ୟ ପଞ୍ଚାୟତମାନଙ୍କରେ କୌଣସି ସରକାରୀ କାର୍ଯ୍ୟ ହେଉନଥିବା ସହ ସରପଞ୍ଚଙ୍କ ପ୍ରସ୍ତାବକୁ ଅଣଦେଖା କରୁଥିବା ଏପରି ଅନେକ କିଛି ସମସ୍ୟାକୁ ନେଇ ବିଡିଓଙ୍କୁ ନିର୍ବାଚିତ ସରପଞ୍ଚ ଏବଂ ସମିତି ସଭ୍ୟ ଜଣାଇଛନ୍ତି।
ହେଲେ ବିଡିଓ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ସରପଞ୍ଚଙ୍କ ପ୍ରସ୍ତାବକୁ ଅଣଦେଖା କରିଥିବା ସୂଚନା ମିଳିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ବନ ବିଭାଗ ହେଫାଜତରେ ଅଭିଯୁକ୍ତଙ୍କ ମୃତ୍ୟୁକୁ ନେଇ ବଢ଼ିଛି ଉତ୍ତେଜନା। ଏପଟେ ବନ ବିଭାଗ କର୍ମଚାରୀଙ୍କୁ ଥାନାରେ ଅଟକ ରଖାଯାଇ ପୋଲିସ ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଗତ 30 ତାରିଖରେ ବଡ଼ମ୍ବା ରେଞ୍ଜର ମାଣିଆବନ୍ଧ ବିଟ୍ ହିନ୍ଦୋଲ ବର୍ଡରର ହିପିଣ୍ଡା ସଂରକ୍ଷିତ ଜଙ୍ଗଲରୁ ଏକ ଦନ୍ତା ହାତୀର ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା। ଦନ୍ତା ହାତୀକୁ ଗୁଳି କରି ହତ୍ୟା କରାଯାଇଥିଲା ଏବଂ ପରେ ହାତୀର ଦାନ୍ତକୁ ଦୁର୍ବୃତ୍ତମାନେ କାଟି ନେଇଯାଇଥିଲେ। ଏହି ଘଟଣାରେ ବନ ବିଭାଗ ଅଧିକାରୀ ଧନେଶ୍ୱରଙ୍କୁ ଉଠାଇ ନେଇ ନିଜ ହେଫାଜତରେ ରଖିଥିଲା। ହେଲେ ଏହାର ଦିନକ ପରେ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଛି। ତେବେ ଏହି ଘଟଣାରେ ଅଧିକ ତଦନ୍ତ କରାଯାଉଥିବା ବେଳେ ଦୋଷୀକୁ ନିଶ୍ଚିତ ଦଣ୍ଡବିଧାନ ହେବ ବୋଲି ପ୍ରେସମିଟ୍ରେ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଗୋଇଠା ଫୋଇଠା ମାରିଲେ। ତାପରେ ତାଙ୍କୁ ନ ଜଣେଇ ଗୋଟେ ଏନକ୍ୱାରି ଅଛି କହିକି ତାଙ୍କୁ ଗାଡ଼ିରେ ବସେଇକି ବୋଲେରୋ ନେଇଗଲେ। କହିନାହାନ୍ତି କେଉଁ ଜାଗାକୁ ନେଉଛନ୍ତି। ତାପରେ ସେମାନେ ରାତିରେ ବହୁତ ଖୋଜାଖୋଜି କଲେ, ପାଇଲେ ନାହିଁ। ତାପରେ ସେମାନେ ପରିବାର ଲୋକ ଆସି CSC ତିଗିରିଆରେ ଖବର ନେଲେ ଯେ ତାଙ୍କ ସେଠି ତାଙ୍କ ସ୍ୱାମୀଙ୍କର ଡେଥ୍ ହେଇଯାଇଛି ବୋଲି ସେମାନେ ସେଠି ମୁମୂର୍ଷୁ ଅବସ୍ଥାରେ ଆଣି ଛାଡ଼ି ଦେଇକି ପଳେଇଲେ ବୋଲି ଅଭିଯୋଗ କରିଛନ୍ତି। ଏବଂ ସେଥିପାଇଁ ସେ DFO Athagarh, range officer Badamba.
ଘର ମିଳିନି, କିନ୍ତୁ ଭଙ୍ଗା ଚାଳ ଘରକୁ ମିଳିଛି ଆବାସ ସାଇନବୋର୍ଡ। ଆବାସ ଦୁର୍ନୀତି ଓ ଗରିବ ଲୋକମାନେ ଏଥିରୁ ବାଦ୍ ପଡ଼ିଥିବା ନେଇ ଖଣ୍ଡପଡ଼ା ବ୍ଲକ ଘେରାଉ କରିଛି ଭାରତୀୟ ବିକାଶ ପରିଷଦ। ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ କୁମ୍ଭାରପଡ଼ା ପଞ୍ଚାୟତରେ ଆବାସ ଯୋଜନାରେ ବହୁ ଗରିବ ଶ୍ରେଣୀର ଲୋକ ବାଦ୍ ପଡ଼ିଥିବା ବେଳେ ପ୍ରକୃତ ହିତାଧିକାରୀ ଏହି ଆବାସ ଯୋଜନାରେ କ'ଣ ପାଇଁ ବଞ୍ଚିତ ରହିଛନ୍ତି ଏବଂ ଏହି ଗ୍ରାମର ରୀନା ରାଣୀଙ୍କ ଘରକୁ କିଏ ନେଲା ଏବଂ ରୀନା ରାଣୀଙ୍କୁ ସାଇନବୋର୍ଡ କିଭଳି ଦିଆଗଲା, ଏହାର ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ କଲେ ଆବାସ ଦୁର୍ନୀତି ପଦାକୁ ଆସିବ। ତେବେ ପ୍ରଶାସନ ପକ୍ଷରୁ ଏହିସବୁ ସମସ୍ୟାର ସମାଧାନ ବା କୌଣସି ପଦକ୍ଷେପ ନ ନିଆଯାଏ ତେବେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ।
ମୁଁ ନିରଞ୍ଜନ ଦାସ, ଭାରତୀୟ ବିକାଶ ପରିଷଦର ନୟାଗଡ଼ ଜିଲ୍ଲା ସମ୍ପାଦକ ଅଟେ। ଆଜି ଆମେ ଖଣ୍ଡପଡ଼ା ବ୍ଲକ ଆଗରେ ଧାରଣା ଘେରାଉ କରିଥିଲୁ, ରାଲି କରିଥିଲୁ। ଆଜି 4 ଉର୍ଦ୍ଧ୍ୱ ପଞ୍ଚାୟତ ଲୋକ ଆସିଥିଲେ। ତାଙ୍କର ସବୁ ଆବାସ ଯେଉଁ ଦୁର୍ନୀତି ହେଇଛି, ଯିଏ ଭତ୍ତା ପାଉନି, ଭତ୍ତା ପାଇବା କଥା ଭତ୍ତା ପାଉନି, ପ୍ରକୃତ ଲୋକ ପାଉନି। ଆବାସ ଘର ପ୍ରକୃତ ଲୋକ ପାଇବା କଥା ସେ ପାଉନି, କିନ୍ତୁ ପାଇଖାନା ଘରେ ରହିଥିବା ଲୋକ ପାଉନି, ଯେ 2 ମହଲା ଘର ରହିଛି ସିଏ ପାଉଛି। ଏଇଭଳି ଢୋଲମରା କୁହନ୍ତୁ, କୁମାରପଡ଼ା କୁହନ୍ତୁ, ସିଧାମୂଳା ପଞ୍ଚାୟତ କୁହନ୍ତୁ, ନାଗଝର କୁହନ୍ତୁ, କନାସିଂ କୁହନ୍ତୁ, ଏମିତି ବହୁତ ପଞ୍ଚାୟତ ଅଛି ଆମର। ଆଜି ଆସିଥିଲେ। ଆମେ ଦାବି କରିଛୁ, ଯଦି ଏକ ମାସ ମଧ୍ୟରେ ଆର କୌଣସି ପଦକ୍ଷେପ ବିଡ଼ିଓ ନ ନିଅନ୍ତି, ଖଣ୍ଡପଡ଼ା ବିଡ଼ିଓ, ତାହେଲେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେବୁ।
ଦୈନିକ ମଜୁରିଆ ଚାଳ ଘରରେ ଯେଉଁମାନେ ବସବାସ କରୁଛନ୍ତି, ଯେହେତୁ ସେମାନେ କୌଣସି ଟଙ୍କା ଲାଞ୍ଚ ସରପଞ୍ଚ ତାଙ୍କ VLW ଠାରୁ ଆରମ୍ଭ କରି BDO ପର୍ଯ୍ୟନ୍ତ ଦେଇପାରୁନାହାନ୍ତି, ସେମାନଙ୍କୁ ସେମାନେ ଅନ୍ତର୍ଭୁକ୍ତ ଲିଷ୍ଟରେ କରୁନାହାନ୍ତି, କାରଣ ସେମାନେ ତାଙ୍କଠାରୁ କୌଣସି ମୋଟା ଅଙ୍କର ଉତ୍କୋଚ ପାଇପାରୁନାହାନ୍ତି। ଆମର ଆଜି ଦାବି ଥିଲା ଢୋଲମରା, କୁମ୍ଭାରପଡ଼ା, ନାଗଧର,
ବେଣାଗାଡ଼ିଆ,
ବେଣାଗାଡ଼ିଆ ଇତ୍ୟାଦି ଅନ୍ୟାନ୍ୟ ଗ୍ରାମର ଲୋକମାନେ, ମା ଭଉଣୀ ମଉସାମାନେ ଆଜି ଶତାଧିକ ଲୋକ ଉପସ୍ଥିତ ଥିଲେ। ପ୍ରତିବାଦ କରାହେଲା ଏବଂ ବିଡ଼ିଓଙ୍କ ଅନୁପସ୍ଥିତିରେ ଏ ବିଡ଼ିଓ ଆମଠାରୁ ଦାବିପତ୍ର ଗ୍ରହଣ କରିଲେ। ଏକ ମାସ ମଧ୍ୟରେ ଯଦି ଆମର ଯେଉଁ ଦାବି ଦେଇଛୁ ଏଇଟା ଯଦି କାର୍ଯ୍ୟକାରୀ କରାନଯାଏ, ତାହେଲେ ଆମେ ହାଇକୋର୍ଟରେ ଆଶ୍ରୟ ନେବୁ।
ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଏଥିରେ ରାଜ୍ୟ ଗୃହ ସଚିବ, ପୋଲିସ ଡିଜି, ମୁଖ୍ୟ ଶାସନ ସଚିବ, କ୍ରାଇମବ୍ରାଞ୍ଚ, ସିବିଆଇକୁ ପକ୍ଷଭୁକ୍ତ କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ନଥିବା ଦର୍ଶାଇ ଏହି ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି।
ଘଟଣା ହେଉଛି ଯେ ରାଜ୍ୟରେ ଜଣେ ସମ୍ବେଦନଶୀଳ ବିଭାଗର ମନ୍ତ୍ରୀଙ୍କୁ ଦିନ ଦ୍ୱିପହରରେ ଯେଉଁଭଳି ଭାବରେ ଜଣେ SI Gopal Das ଗୁଳି କରିକି ହତ୍ୟା କଲେ, ଏ ହତ୍ୟାକାଣ୍ଡରେ ଯେଉଁଭଳି ଭାବରେ ଲୋକଙ୍କର, ସାଧାରଣ ଲୋକଙ୍କର ପ୍ରତିକ୍ରିୟା ପ୍ରକାଶ ପାଉଛି, ସେ ସାଧାରଣ ଲୋକ ଏଇଠି ଅସୁରକ୍ଷିତ। ସେଥିପାଇଁ ଆମର ଗୋଟିଏ ଦାବି ରହିଛି ହାଇକୋର୍ଟଙ୍କ ପାଖରେ ଯେ CBI ତଦନ୍ତ କରାଯାଉ, ଯେହେତୁ ଏ ହତ୍ୟାକାଣ୍ଡ ପଛରେ ରାଜ୍ୟ ସରକାରଙ୍କର ହାତ ଅଛି ଏବଂ ରାଜ୍ୟ ସରକାରଙ୍କର ତୁଙ୍ଗ ନେତାମାନେ ଏ ହତ୍ୟାକାଣ୍ଡ ପଛରେ ଅଛନ୍ତି। ସେଥିପାଇଁ ସିବିଆଇ ତଦନ୍ତ ଦରକାର। ଏଇ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ତଦନ୍ତକୁ ଦେଇଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତକୁ, ପୂର୍ବରୁ ବହୁତ ନଜିର ରହିଛି। କ୍ରାଇମବ୍ରାଞ୍ଚ ଗପ ଶୁଣେଇ ଶୁଣେଇ ପରୀ ହତ୍ୟାକାଣ୍ଡ ହେଉ, ମମିତା ମେହେର ହତ୍ୟାକାଣ୍ଡ ହେଉ, ମାନବପ୍ରେମୀ ଆଦିତ୍ୟ ଦାସର ହତ୍ୟାକାଣ୍ଡ ହେଉ, ଏସ୍ଏଫ୍ ସୌମ୍ୟର ହତ୍ୟାକାଣ୍ଡ ହେଉ, ସବୁ ହତ୍ୟାକାଣ୍ଡକୁ ଗପ ଶୁଣେଇ ଶୁଣେଇ ଲାଷ୍ଟକୁ ରଫାଦଫା କରିଦେବାର ଇଏ ରହିଛି। ସେଥିପାଇଁ ଇଏ ହତ୍ୟାକାଣ୍ଡରେ ସିବିଆଇ ତଦନ୍ତର ନିହାତି ଜରୁରୀ ଅଛି।